ଏକ ଦେଶ ଯେଉଁଠି ନାହାନ୍ତି କଏଦୀ, ସରକାର ବନ୍ଦ କରୁଛନ୍ତି ଅନେକ ଜେଲ୍। ଜେଲ୍ ନାଁ ଶୁଣିଲେ ଉଚ୍ଚ ପାଚେରୀ, ଲୁହା ଗେଟ୍ ଓ କଏଦୀଙ୍କ ଭିଡ଼ ମନକୁ ଆସିଥାଏ। କିନ୍ତୁ ଯଦି କୁହାଯାଏ ଏମିତି ଏକ ଦେଶ ଅଛି ଯେଉଁଠି ଜେଲ୍ ଅଛି କିନ୍ତୁ କଏଦୀ ନାହାନ୍ତି, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଦୁନିଆର ଏହି ନିଆରା ଦେଶରେ ଅପରାଧ ଏତେ କମିଯାଇଛି ଯେ ସରକାରଙ୍କୁ ଅନେକ ଜେଲ୍ ବନ୍ଦ କରିବାକୁ ପଡ଼ିଛି। ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠି ଜେଲ୍ଗୁଡ଼ିକ ପ୍ରାୟ ଖାଲି ପଡ଼ିଛି, ସେଠାରେ ଜଣେ ବି କଏଦୀ ନାହାନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ସେହି ଦେଶ ହେଉଛି ନେଦରଲ୍ୟାଣ୍ଡ। ଗତ କିଛି ବର୍ଷ ମଧ୍ୟରେ ଏଠାରେ ଅପରାଧ ହାର ଏବଂ କଏଦୀଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ଫଳରେ ସରକାର ଅନେକ ଜେଲ୍ ବନ୍ଦ କରିବା ସହ କିଛି ଜେଲ୍କୁ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। ଏହା ପଛରେ ରହିଛି ନେଦରଲ୍ୟାଣ୍ଡର ସ୍ୱତନ୍ତ୍ର ନ୍ୟାୟ ବ୍ୟବସ୍ଥା। ସେଠାରେ ପ୍ରତ୍ୟେକ ଅପରାଧୀଙ୍କୁ ଜେଲ୍ ପଠାଇବା ପରିବର୍ତ୍ତେ ଅନେକ କ୍ଷେତ୍ରରେ ସେମାନଙ୍କ ଗୋଡ଼ରେ ଇଲେକ୍ଟ୍ରୋନିକ୍ ଆଙ୍କଲ ଟ୍ରାକର ଲଗାଯାଇଥାଏ। ଏହାଦ୍ୱାରା ଅଧିକାରୀମାନେ ସେମାନଙ୍କ ଗତିବିଧି ଉପରେ ନଜର ରଖିଥାନ୍ତି। ଫଳରେ ଜେଲ୍ରେ ଭିଡ଼ କମିବା ସହ ଅପରାଧୀମାନେ ନିଜ ପରିବାର ସହ ରହି କାମ କରିବାର ସୁଯୋଗ ପାଆନ୍ତି। ନେଦରଲ୍ୟାଣ୍ଡର ନ୍ୟାୟ ବ୍ୟବସ୍ଥା କେବଳ ଦଣ୍ଡ ଦେବାରେ ବିଶ୍ୱାସ କରେ ନାହିଁ, ବରଂ ଅପରାଧୀଙ୍କ ସୁଧାର ଉପରେ ଅଧିକ ଗୁରୁତ୍ୱ ଦିଏ। ଦଣ୍ଡ ଶେଷ ହେବା ପରେ ସେମାନେ ଯେପରି ସମାଜର ମୁଖ୍ୟ ସ୍ରୋତରେ ଯୋଗ ଦେଇପାରିବେ, ସେଥିପାଇଁ ଶିକ୍ଷା, କାଉନସିଲିଂ, କୌଶଳ ବିକାଶ ଓ ମାନସିକ ସହାୟତା ଯୋଗାଇ ଦିଆଯାଇଥାଏ। ଏହାର ଆଉ ଏକ ବଡ଼ ଫାଇଦା ହେଉଛି ସରକାରଙ୍କର ଖର୍ଚ୍ଚ ମଧ୍ୟ କମିଥାଏ। କାରଣ ଜଣେ କଏଦୀଙ୍କୁ ଜେଲ୍ରେ ରଖିବା ପାଇଁ ପ୍ରତିଦିନ 25,000 ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି ଡ୍ରଗ୍ସ ଓ ନିଶାଦ୍ରବ୍ୟ ସମ୍ବନ୍ଧୀୟ କିଛି ଆଇନ ତୁଳନାମୂଳକ କୋହଳ ଥିବାରୁ ଛୋଟମୋଟ ଅପରାଧ ଓ ଗିରଫଦାରୀ ମଧ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ। ଖାଲି ପଡ଼ିଥିବା ଜେଲ୍ଗୁଡ଼ିକୁ ନେଦରଲ୍ୟାଣ୍ଡ ସରକାର ଅବ୍ୟବହୃତ ରଖିନାହାନ୍ତି, ବରଂ ସେଗୁଡ଼ିକ hotel, hostel, school, apartment complex ଏବଂ ଶରଣାର୍ଥୀଙ୍କ ଆଶ୍ରୟସ୍ଥଳୀରେ ପରିଣତ କରାଯାଇଛି। ଜେଲ୍ ଖାଲି ହୋଇଯିବା ପରେ କର୍ମଚାରୀଙ୍କ ଚାକିରିକୁ ନେଇ ଚିନ୍ତା ବଢ଼ିଥିଲା। ତେବେ ଏହାର ସମାଧାନ ପାଇଁ ନେଦରଲ୍ୟାଣ୍ଡ ସରକାର ନରୱେ ପରି ପଡ଼ୋଶୀ ଦେଶ ସହ ଚୁକ୍ତି କରି ସେମାନଙ୍କ କଏଦୀକୁ ନିଜ ଜେଲ୍ରେ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।